ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ବିନା ବେଲିକିରି, ବିନା ଚକଟିକି ବି ଆମେ କେମିତି ସହଜରେ ନରମ ରୁଟି ବନେଇ ପାରିବା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାନ୍ତୁ ଆଉ ଖୁସିରେ ଥାନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ। ତ ବହୁତ ୟୁଜଫୁଲ୍ ଟିପ୍ସ, ଆପଣଙ୍କର ବହୁତ ସାରା କାମରେ ଆସିବ। ଚାଲନ୍ତୁ ଦେଖିବା ଆଜିର ଟିପ୍ସ ସବୁ କ'ଣ କ'ଣ ଅଛି। ଚାଲନ୍ତୁ ଏବେ ଯିବା ଫାଷ୍ଟ ଟିପ୍। ତ ଫାଷ୍ଟ ଟିପ୍ସ ମୋର କ'ଣ ଅଛି ଦେଖନ୍ତୁ। ଫାଷ୍ଟ ଟିପ୍ସ ଅଛି ମୋର ଏଇଠି ଚାଉଳକୁ ନେଇ। ତ ଦେଖନ୍ତୁ, ଆମେ ତ ସବୁବେଳେ ଚାଉଳ ହିଁ ଡବାରେ ଷ୍ଟୋର୍ କରି ରଖିଥାଉ କି ଆପଣଙ୍କର ବାଲ୍ଟିରେ ହଉ, ଯେମିତି ହଉ ରଖିଥାଉ। ତ କ'ଣ ହୁଏ ନା, ଚାଉଳ ଦେଖିବେ ଅଧିକ ଦିନ ରହିଲା ପରେ ଚାଉଳରେ ବହୁତ ସାରା ପୋକ ହେଇଯାଏ, ଯେଉଁଟାକି ପୋକଟା ବାହାର କରିବା ପାଇଁ ବହୁତ କଷ୍ଟ ହେଇପଡ଼େ ଆଉ ଖାଇଲେ ବେଳକୁ ଆମକୁ ବି ଭଲ ଲାଗେନି। ତ କେମିତି କ'ଣ ଚାଉଳକୁ ଆମେ ଅଧିକ ଦିନ ଷ୍ଟୋର୍ କରି ରଖିବା, ଚାଲନ୍ତୁ ଦେଖିବା। ତ ଯେତେବେଳେ ଚାଉଳ ରଖୁଛନ୍ତି, ଚାଉଳ ଡବାରେ ଆପଣମାନେ କ'ଣ କରିବେ ନା, ଏମିତି ଟିକେ ଲୁଣ ନେଇଯିବେ। ଯେତେ ଚାଉଳ ଯଦି ଅଧିକ ଅଛି, ତାହେଲେ ଅଧିକ ଟିକେ ଲୁଣ ପକାଇବେ। ଯଦି ଚାଉଳ ଯେତେ କମ୍ ଅଛି, ତ ସେଇ ହିସାବରେ ଆପଣମାନେ ଲୁଣ ପକାଇଦେବେ। ତ ଲୁଣ ପକାଇଦେଲେ କ'ଣ ହେବ ନା, ଆପଣମାନେ ଚାଉଳ ସାଙ୍ଗରେ ଲୁଣ ମିଶାଇକିନା ରଖିଲେ ବିଲକୁଲ ବି ଆପଣଙ୍କର ଦେଖିବେ ଚାଉଳରେ ପୋକ ଲାଗିବନି, ଅଧିକ ଦିନ ଚାଉଳଟା ଷ୍ଟୋର୍ ହେଇକରି ରହିବ। ତ ନିହାତି ଭାବରେ ଆଶା କରୁଛି ଛୋଟ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ ଆଉ ଜିନିଷ ଗୁଡ଼ାକ ବହୁତ ଦିନ ସାଇତିକି ରଖନ୍ତୁ। ଚାଲନ୍ତୁ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ ଏଠି ନେକ୍ସଟ ଟିପ୍ସ ହେଲା ମୋର ହାତ। ଦେଖନ୍ତୁ, ମୁଁ ଗୋଟେ ହାତ କ'ଣ ପାଇଁ ଦେଖେଇଛି। ତ ଆମର ବଡ଼ିର ଏମିତି ଗୋଟେ ପାର୍ଟ ଅଛି, ଯେଉଁଟାକି ଆମେ ଯଦି ତାକୁ ପ୍ରେସର୍ କରିବା, ତ ତାହେଲେ କ'ଣ ହେବ ନା, ଆମର ସେଇଟା ସେ ପାର୍ଟଟା ମାନେ କାମ କରିଥାଏ। ତ ଏମିତି ହିଁ ଅଛି, ବେଳେବେଳେ ଗୋଟେ ଲେଖା ପାର୍ଟ ଥାଏ। ତ ଯଦି ଆପଣଙ୍କର ବହୁତ ଜୋରେ ଗ୍ୟାସ୍ ହେଉଛି, ତ ଆପଣମାନେ କ'ଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଗ୍ୟାସ୍ ମେଡ଼ିସିନ ଖାଉଛନ୍ତି। ତ ଯଦି ସାଙ୍ଗେ ସାଙ୍ଗେ ଯେକୌଣସି ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ମେଡ଼ିସିନ ଖାଇବାଟା ଦେହ ପାଇଁ କ୍ଷତିକାରକ ହୋଇଥାଏ, ବହୁତ ଭଲ ହେଇନଥାଏ। ତ ଯଦି ଆପଣମାନଙ୍କର ଅଧିକ ଗ୍ୟାସ୍ ହିଁ ହେଉଛି, ଆପଣମାନେ କ'ଣ କରୁଛନ୍ତି? ଯଦି ଗ୍ୟାସ୍ ହେଉଛି, ତାହେଲେ ଆପଣମାନେ କ'ଣ କରନ୍ତୁ? ହାତରେ ଏଇଭଳି ଭାବରେ କାଣି ଆଙ୍ଗୁଠିରେ ପେନ୍କୁ ନେଇକରି ଏଇଭଳି ଭାବରେ ଗୋଟେ ଗୋଲର ଏମିତି ହିଁ କରନ୍ତୁ। ଏମିତି କଲେ କ'ଣ ହେବ ନା, ଦେଖିବେ ଆପଣଙ୍କର ଗ୍ୟାସ୍ କମ୍ ହେବ। ଆଉ ଯଦି ଅଧିକ ଆପଣଙ୍କର ଗ୍ୟାସ୍ ହେଉଛି, ତାହେଲେ ଆପଣମାନେ ମେଡ଼ିସିନ ନିହାତି ଭାବରେ ଖାଇ ନିଅନ୍ତୁ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ହେୟାର କଲର୍କୁ ନେଇ। ତ ଆମେ କ'ଣ କରିଥାଉ ନା, ହେୟାର କଲର୍ ଯେତେବେଳେ ଲଗେଇଥାଉ ମୁଣ୍ଡରେ, ତ କ'ଣ ହୁଏ ନା, ଯେତେ ବି ଆମେ ହାତରେ ଗ୍ଲୋଭ୍ସ ପୁରେଇଥାଉ କିମ୍ବା ହାତରେ ଯଦି ଆମେ ପଲିଥିନ୍ ବି ଦେଇକରି ଲଗେଇଥାଉ, ତ କ'ଣ ହୁଏ ନା, ହାତରେ କଳା ଆଙ୍ଗୁଠି ନଖ ଗୁଡ଼ା ସବୁ କଳା ହେଇଯାଇଥାଏ, ବିଲକୁଲ ବି ଛାଡ଼େନି, ଅପରିଷ୍କାର ଦେଖାଯାଏ, ବହୁତ ଦିନ ରହିଥାଏ। ତ ଯେତେବେଳେ ଆପଣ ବି ହେୟାର କଲର୍ ଲଗାଉଛନ୍ତି ମୁଣ୍ଡରେ, ସେତେବେଳେ ଛୋଟ ଟିପ୍ସଟା କରନ୍ତୁ। ଯଦି ଆପଣଙ୍କ ପାଖରେ ଭ୍ୟାସଲିନ୍ ଅଛି, ତାହେଲେ ଆପଣମାନେ ଭ୍ୟାସଲିନ୍ ଲଗାଇ ନିଅନ୍ତୁ। ଗୋଟେ ଲେୟାର ହିଁ ରହିଯିବ, ବିଲକୁଲ ଆପଣଙ୍କ ହାତ କଳା ହେବନି। ମୋ ପାଖରେ ଭ୍ୟାସଲିନ୍ ନାହିଁ, ତ ବାସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ଆଉ କହିବି ଦେଇଛି। ତ ନିହାତି ଭାବରେ ଏଇ ଟିପ୍ସଟା ୟୁଜ୍ କରନ୍ତୁ। ତ ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ଆମର, ଦେଖନ୍ତୁ, ବାଇଗଣକୁ ନେଇ। ତ ଆମେ ଯେତେବେଳେ ଏଇଭଳି ବଡ଼ ବଡ଼ ବାଇଗଣ ଯେତେବେଳେ ଆମେ ଗ୍ୟାସ୍ ହେଉ କି ଚୁଲିରେ ହେଉ, ଯେତେବେଳେ ଆମେ ପୋଡ଼ିକିରି ଭର୍ତ୍ତା କରିଥାଉ, ତ କ'ଣ ହୁଏ ନା, ଦେଖିବେ ବେଳେବେଳେ ଆମେ ଏମିତି ହିଁ ପୋଡ଼ି ଦେଇଥାଉ। ତ ଯେଉଁଟାକି ଆମର ବାଇଗଣ ନଷ୍ଟ ହୁଏ, ଆମର ଗ୍ୟାସ୍ ବି ନଷ୍ଟ ହୁଏ ଆଉ ଆମର ପଇସା ବି ନଷ୍ଟ ହୁଏ। ତ ଗୋଟେ ସୁନ୍ଦର ଟିପ୍ସ ନେଇ ଆସି, ଆପଣମାନେ ଯେତେବେଳେ ବି ବାଇଗଣ ପୋଡ଼ିବା ପାଇଁ ଚାହୁଁଛନ୍ତି, ଏଇଭଳି ବଡ଼ ବଡ଼ ବାଇଗଣ, ଆପଣମାନେ କ'ଣ କରିବେ ଦେଖନ୍ତୁ। ଫାଷ୍ଟ ଏଇଭଳି ଏମିତି କଟ୍ ଲଗେଇଦେବେ ଗୋଟେ। ଦେଖନ୍ତୁ, ଏଠି କଟ୍ ଲଗେଇଦେବେ, ଏଠି ଦେଖିଦେବେ ୟାକୁ। ଏଠି ଦେଖନ୍ତୁ, ଚାରିପଟରେ ଚାରିଟା କଟ୍ ହିଁ ଲଗେଇଦେବେ ଛୁରୀ ସାହାଯ୍ୟରେ। ଏଇଭଳି ଭାବରେ ଏମିତି ଟିକେ କାଟି ନେବେ ଆଉ ଦେଖିନେବେ। ଯଦି ବି ପୋକ ଥିବ, ତାହେଲେ ବହୁତ ବଢ଼ିଆ ଭାବରେ ଦେଖାଯିବ। ତ ଆପଣ ସେ ବାଇଗଣଟାକୁ ବିଲକୁଲ ବି ପୋଡ଼ିବେନି। ଆଉ ଯଦି ଆପଣମାନେ ଦେଖିଲେ, ଦେଖନ୍ତୁ, ଏଇଠି ମୁଁ ଚାରିପଟେ ଏଇଠି କଟ୍ ଲଗେଇ ଦେଇଛି। ତ ଏଇଠି ଦେଖନ୍ତୁ, ଲଗେଇ ଦେଇଛି, ଚାରିପଟେ କଟ୍ ଲଗେଇ ଦେଇଛି। ତ ମୋର ଏଇ ବାଇଗଣରେ ବିଲକୁଲ ବି ପୋକ ନାହିଁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପୋଡ଼ିକିରି ହିଁ ବାଇଗଣ ତାପରେ ଦେଖାଉଛି। ଦେଖନ୍ତୁ ଏଇଠି। ଆଉ ଯଦି ହଁ, ଆପଣମାନେ ଯଦି ଚାହୁଁଛନ୍ତି ବାଇଗଣ ଜଲ୍ଦି ଟିକେ ପୋଡ଼ିବା ପାଇଁ ଆଉ ଚୋପା ଗୁଡ଼ାକ ବିଲକୁଲ ବି ମାନେ ଲାଗିକିନା ରହିବନି, ଚୋପା ଗୁଡ଼ାକ ପୁରା ଭଲ ଭାବରେ ବାହାରିଯିବ, ତ ଆପଣମାନେ କ'ଣ କରିବେ ନା, ବାଇଗଣ ଯେତେବେଳେ ପୋଡ଼ିବେ, ସେତେବେଳେ କ'ଣ କରିବେ ନା, ଯେକୌଣସି ତେଲ ହେଉ, ସୋରିଷ ହେଉ, ରିଫାଇନ୍ ହେଉ, ଯେକୌଣସି ତେଲ ହେଉ, ଆପଣମାନେ କ'ଣ କରିବେ ନା, ଏଇ ଚୋପାରେ ଏମିତି ଭଲ ଭାବରେ ବାଇଗଣ ଏଥିରେ ଏମିତି ଲଗେଇଦେବେ। ଲଗେଇ ଦେଇ ସାରିଲା ପରେ ତାପରେ ଆପଣମାନେ ପୋଡ଼ିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୋଡ଼ିକି ଦେଖାଉଛି। ତ ଦେଖନ୍ତୁ, ମୁଁ ପୋଡ଼ିକି ବାସ୍ ଚୋପାଟାକୁ ବାହାର କରିଦେଇଛି। ଆଉ ତ ତାପରେ ଚାଲ ଦେଖିବା ମୋର ବାଇଗଣରେ ମାନେ ଭଲ ଅଛି କି ପୋକ ଅଛି। ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ମୁଁ ଏଇଠି ଛୁରୀ ସାହାଯ୍ୟରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ବାଇଗଣଟା ମୋର ବିଲକୁଲ ବି ଏଇଟା ମୋର ପୋକ ନାହିଁ। ତ ହେଲା ନା ମୋର ଗ୍ୟାସ୍ ଅଯଥା ଖର୍ଚ୍ଚ ହେଲା, ନା ମୋର ବାଇଗଣ ନଷ୍ଟ ହେଲା, ନା ମୋର ପଇସା ନଷ୍ଟ ହେଲା, ନା ମୋର ସମୟ ବି ନଷ୍ଟ ହେଲା। ତ ଦେଖିଲେ ନା, ଏଇଠି କେତେ ସାରା ସେଭ୍ ହେଲା। ଯଦି ଆମେ ଏଇଭଳି ଭାବରେ ବାଇଗଣଟାକୁ ପୋଡ଼ିବା, ଟିକେ ବୁଦ୍ଧି ଖଟେଇବା, ତାହେଲେ ଆମର ବହୁତ ସାରା ଗ୍ୟାସ୍ ସେଭ୍ ହେବ, ପଇସା ସେଭ୍ ହେବ, ବାଇଗଣ ନଷ୍ଟ ହେବାର ନାହିଁ, ସମୟ ନଷ୍ଟ ହେବାରେ ନାହିଁ, ପରିଶ୍ରମ ବୃଥା ହେବାରେ ନାହିଁ। ତ ନିହାତି ଭାବରେ ଆଶା କରୁଛି ଏ ଟିପ୍ସଟା ସମସ୍ତଙ୍କ ମନକୁ ଛୁଇଁବ, ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଏବେ ଯିବା ନେକ୍ସଟ ଟିପ୍। ତ ନେକ୍ସଟ ଟିପ୍ସ ହେଲା ମୋର, ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଦେଖୁଛି, ଆପଣମାନେ ଚକଟିକିରି, ବିନା ଚକଟିକିରି, ବିନା ବେଲିକିରି ବି ବହୁତ ସୁନ୍ଦର ଭାବରେ ନରମ ରୁଟି ବନେଇ ପାରିବେ। ଆଉ ଯଦି ଘରେ ବୟସ୍କ ଲୋକ ଅଛନ୍ତି, ତାଙ୍କର ଦାନ୍ତ ନାହିଁ, ତ ଏଇଭଳି ରୁଟି କରିକି ଦିଅନ୍ତୁ, ତ ସେମାନଙ୍କ ମନ ବହୁତ ଖୁସି ହେବ, ସେମାନେ ମାନେ ଭଲ ଭାବରେ ଖାଇପାରିବେ। ତ ନିହାତି ଭାବରେ ଆପଣମାନେ ଏଇ ଟିପ୍ସଟାକୁ ୟୁଜ୍ କରନ୍ତୁ। ଚାଲନ୍ତୁ, ମୁଁ ଏଠି କିଛି ଅଟା ନେଇଛି।
ଅଟାରେ ଏଇଠି କିଛି ଦେଖନ୍ତୁ, ମୁଁ ଲୁଣ ପକାଇ ଦେଇଛି। ବାସ୍, ଆପଣ ଅଟା ହିସାବରେ ହିଁ ଲୁଣ ପକାଇଦେବେ। ତାପରେ ୟାକୁ କ'ଣ କରିବେ ନା ଭଲ ଭାବରେ ଏମିତି ଗୋଳେଇବେ। ତ ପାଣି ଦେଇକରି ହିଁ ୟାକୁ ଭଲ ଭାବରେ ଏମିତି ଗୋଳେଇବେ ଆସ୍ତେ ଆସ୍ତେ। ଏକାଥରେ ପାଣି ବିଲକୁଲ ଦେବେନି, ତ ପାଣି ହେଇଯିବ, ନହେଲେ ବିଣ୍ଡା ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକରି ଆପଣମାନେ କ'ଣ କରିବେ ନା ୟାକୁ ଏମିତି ଭଲ ଭାବରେ ଗୋଳେଇ ଦେବେ। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଅଳ୍ପ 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 ପାଣି ଦେଇକରି ଆପଣ କ'ଣ କରିବେ ନା ୟାକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ତ ନିହାତି ଭାବରେ ଏଇ ଛୋଟ ଛୋଟ ଟିପ୍ସ ନିହାତି ଭାବରେ ୟୁଜ୍ କରନ୍ତୁ। ଯଦି ଆମର ହାତ କାଟି ହେଇଯାଇଛି କି ହାତ ଯଦି କୌଣସି କିଛି କାରଣରୁ ବା ସମୟରେ ସବୁବେଳେ ରୁଟି ଚକଟିକି ବନେଇକି ବେଲିବା ପାଇଁ ବେଳେବେଳେ ଗୃହିଣୀମାନଙ୍କୁ ବିରକ୍ତ ବି ଲାଗେ, ତ ଆପଣମାନେ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ। ସବୁବେଳେ ନାହିଁ ଯଦି ଆପଣମାନେ, ତ ବେଳେବେଳେ ଏଇ ଟିପ୍ସଟା ନିହାତି ଭାବରେ ୟୁଜ୍ କରନ୍ତୁ। ଆଉ ବୟସ୍କ ଲୋକମାନଙ୍କୁ ତ ବହୁତ ହିଁ ବଢ଼ିଆ ଲାଗିବ। ଆଉ ତାପରେ ହଁ, ଆଉ ଗୋଟେ କଥା, ଏଇ ରୁଟିଟା ବହୁତ ସମୟ ପର୍ଯ୍ୟନ୍ତ ରହିବ, ତ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ଏଠି ଟିକେ ତେଲ ଦେଇଦେଇଛି। ଆଉ ତାପରେ ୟାକୁ ଗୋଳେଇକିରି କ'ଣ କରିବା ନା ଅଧଘଣ୍ଟା ପାଇଁ ଆମେ ଟିକେ ଛାଡ଼ିଦେବା, କାହିଁକିନା ଅଧଘଣ୍ଟା ପାଇଁ ଛାଡ଼ିଦେଲେ ଏଇଟା ବ୍ୟାଟରଟା ପୁରା ଭଲ ଭାବରେ ଟିକେ ଫୁଲି ଯାଇଥିବ ଆଉ ଟେଷ୍ଟଟା ଟିକେ ବହୁତ ବଢ଼ିଆ ଲାଗିବ। ତ ମୁଁ ଏଇଠି ଅଧଘଣ୍ଟା ପାଇଁ ୟାକୁ ଏଠି ଘୋଡ଼େଇକିରି ରଖିଦେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ହଁ, ଯଦି ବି ମୋ ଚ୍ୟାନେଲରେ କେହି ବି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଏଇଠି ଦେଖନ୍ତୁ, ମୁଁ ଏଠି ତାୱା ନେଇଥିଲି, ତାୱା ଟିକେ ଗରମ ହେଇଯାଇଛି। ତ ତାପରେ ମୁଁ କ'ଣ କରୁଛି, ଏଇଠି ଦେଖନ୍ତୁ, ଏଠି ବ୍ୟାଟରକୁ ଏଠି ଏମିତି ଦେଇଦେଉଛି। ଆପଣ ଚାହିଁଲେ ପତଳା କରିପାରିବେ, ମୋଟା କରିପାରିବେ, ଯେଉଁ ହିସାବରେ ଆପଣ ଯେମିତି ବନେଇବା ପାଇଁ ଚାହିଁବେ ସେମିତି ବନେଇ ପାରିବେ। ତ ଏଠି ଦେଖନ୍ତୁ, ତ ୟାକୁ ଆମେ ଟିକେ ୟାକୁ ଶୁଖେଇବା ପାଇଁ ଦେବା। ଉପରଟା ଆମର ହେଇ ଆସିଲା ପରେ ତାପରେ ଆମେ ୟାକୁ ଯାଇ ପଲଟେଇବା। ତ ଏଇଠି ଦେଖନ୍ତୁ, ବହୁତ ହି ନରମ ରୁଟି ହେବ ଆଉ ବହୁତ କମ୍ ସମୟରେ ବି ରୁଟି ହେଇଯିବ, କାହିଁକିନା ଚକଡ଼ିବା ପାଇଁ ପଡ଼ିବନି କି ବେଲିବା ପାଇଁ ପଡ଼ିବନି। ତ ଏଇଠି ଦେଖନ୍ତୁ, ଏଇଠି ବାସ୍ ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ପଲଟେଇ ଦେଉଛି। ଏଇଠି ଦେଖନ୍ତୁ, ଏଇଠି ଭଲ ଭାବରେ ଏଇଠି ମୁଁ ପଲଟେଇ ଦେଇଛି। ଦେଖନ୍ତୁ, ମୁଁ ବସ୍ ଗୋଟେ କରିସାରିଲା ପରେ ମୁଁ ଏଇଠି ଆପଣମାନଙ୍କୁ ଦୁଇଟା ରୁଟି ହିଁ କରିକି ଦେଖେଇଛି। ତ ଦେଖନ୍ତୁ, ମୁଁ ଏଇଠି ପତଳା କରୁଛି, ଏଇଟା ଟିକେ ଜଷ୍ଟ ମୋଟା ଥିଲା, ତ ଏଇଠି ମୁଁ ପୁରା ପତଳା ଗୋଟେ କରିକି ହିଁ ଆପଣମାନଙ୍କୁ ଏଇଠି ଦେଖେଇଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ କେତେ ପତଳା ହେଇଛି। ଏଇଠି ଦେଖନ୍ତୁ, ଏଇଠି ମୋର ରୁଟି ବି ଏଇଠି ଫୁଲିଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ହିଁ ହେଇଯାଇଛି। ଏଇଠି ଦେଖନ୍ତୁ, ତ ଦେଖନ୍ତୁ ଏଇଠି କେତେ ନରମ ହେଇଯାଇଛି। ତ ନିହାତି ଭାବରେ ଆପଣମାନେ ଏଇଭଳି ଭାବରେ ରୁଟି ବନାନ୍ତୁ ଆଉ ଖାଆନ୍ତୁ। ଏ ରୁଟିଟା, ହଁ, ଆଉ ଗୋଟେ ରହିଲା, ଏ ରୁଟିଟା ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ଆମେ ଚକଡ଼ିକି ବେଲିକିରି କଲେ ସେ ରୁଟିଟା ଆମର ଟାଣ ହେଇଯାଇଥାଏ, ଏଇଟା କିନ୍ତୁ ବହୁତ ସମୟ ପର୍ଯ୍ୟନ୍ତ ନରମ ରହିବ। ତ ଫ୍ରେଣ୍ଡସ୍, ମୁଁ ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ପୁଣି କିଛି ନୂଆ କିଚେନ୍ ଟିପ୍ସ ସହିତ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ କିଛି ଟିପ୍ସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପୂର୍ବ ଭିଡ଼ିଓକୁ ଯାଆନ୍ତୁ, ବହୁତ ସାରା ଟିପ୍ସ ଭିଡ଼ିଓ ଅଛନ୍ତି, ତାକୁ ଦେଖି ନିଅନ୍ତୁ। Thanks for watching.